ହ୍ୟାଲୋ ପିଲାମାନେ, welcome to my channel. ଆଜି ଆମେ ଚାରୋଟି କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ ବା ଅନ୍ତର କେତେ? ପିଲାମାନେ, ଏ ଉତ୍ତରଟା ବାହାର କରିବା କେମିତି? ଦେଖ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପ୍ରଥମେ ତ ଲେଖିଦେବା 6ଟା 9, 1, 2, 3, 4, 5, 6। ଏଇଟା ହେଲା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଆଉ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ମାନେ 5ଟା 9, 1, 2, 3, 4, 5, 5ଟା 9 ହେଇଗଲା। ବୃହତ୍ତମ ସଂଖ୍ୟା ପାଇଗଲୁ ଆମେ। ବର୍ତ୍ତମାନ ତାଙ୍କ ବ୍ୟବଧାନ ବାହାର କରିବା ବା ଫେଡ଼ାଣ ଫଳ ବାହାର କରିବା, ତାଙ୍କ ମଧ୍ୟରେ ଅନ୍ତର କେତେ ସେଇଟା ବାହାର କରିବା। ତାମାନେ କ'ଣ ପିଲାମାନେ? ତାକୁ ଫେଡ଼ାଣ କରିବା, ବିୟୋଗ କରିବା। ତାହେଲେ ବିୟୋଗ କର, 0ରୁ 9ରୁ 9 ଗଲେ 0, 0, 0, 0, 0, ଏପଟେ 9। କେତେ ହେଲା ପିଲାମାନେ? 9 ପରେ କେତୋଟି ଶୂନ? 9 ପରେ 5ଟି ଶୂନ। 9 ପରେ 5ଟି ଶୂନ। ଉତ୍ତରରେ କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ଡିରେ ଅଛି। ତେଣୁ ଅପସନ୍ ନମ୍ବର ଡି ହେବ ଆମର ସଠିକ୍। କ୍ୱେଶ୍ଚିନ୍ ନମ୍ବର 2କୁ ଆସ। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଥିବା ଅନ୍ତର କେତେ? ଅନ୍ତର ମାନେ ପିଲାମାନେ ସେଇ ଫେଡ଼ାଣ କଥା କହୁଛି ସିଏ। ଠିକ୍ ଅଛି, ତ ଲେଖିଦେବା। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ ପିଲାମାନେ? 7ଟା 9, 1, 2, 3, 4, 5, 6, 7 ହେଇଗଲା। ବର୍ତ୍ତମାନ ଲେଖିବା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାହେଲେ ଦେଖ ପିଲାମାନେ, 1 ଲେଖିଦେଲୁ, ବାକିଟା 0 ଲେଖିଦେବା। 1, 2, 3, ତାହେଲେ ସମୁଦାୟ 4ଟା ହେଇଗଲା। ତାହେଲେ ଏଇଟା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାର ଅନ୍ତର ବା ବିୟୋଗ ଫଳ କେତେ କହୁଛି ପିଲାମାନେ? ଅନ୍ତର ମାନେ ବିୟୋଗ କରିବା। 9କୁ 9, 9, 9ରୁ 1 ଗଲେ 8 ହେଇଗଲା, ଏଇଟା 3ଟା 9। ତ ଇ ଅପସନ୍ଟା ଅଛି ଅପସନ୍ ନମ୍ବର ଡିରେ। ତେଣୁ ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍। କ୍ୱେଶ୍ଚିନ୍ ନମ୍ବର 3କୁ ଆସ। ଗୋଟେ ସଂଖ୍ୟା ଦେଇଛି 5,84,356। ସଂଖ୍ୟାରେ 5ର ସ୍ଥାନୀୟ ମୂଲ୍ୟକୁ ଯୋଗ କଲେ କେତେ ହେବ? ଦେଖ ପିଲାମାନେ, ସ୍ଥାନୀୟ ମୂଲ୍ୟ ଦେଖ, ଏଇ ସଂଖ୍ୟାରେ ଦୁଇଟି 5 ଅଛି, ଏଇଟା ଗୋଟେ 5 ଆଉ ଏଇଠି ଗୋଟେ 5। ଏଇ ଯେଉଁ ଦଶକ ଘରେ ଯେଉଁ 5 ଅଛି, ଏହାର ସ୍ଥାନୀୟ ମୂଲ୍ୟ କେତେ ପିଲାମାନେ? ଯେହେତୁ ଏଇଟା ଦଶକ ଘରେ ଅଛି, ତେଣୁକରି 5 ସହିତ କେତେ ଗୁଣନ କରିବା? 10। 5 ଦଶା 50। ଏହାର ସ୍ଥାନୀୟ ମୂଲ୍ୟ ବା ସ୍ଥାନୀୟ ମାନ ହେଇଯିବ 50। ଶତକ, ହଜାର, ଅୟୁତ, ଲକ୍ଷ। ଏଇ ଯେଉଁ ଲାଷ୍ଟରେ 5 ଅଛି, ଏଇଟା କେଉଁ ଘରେ ଅଛି? ଲକ୍ଷ ଘରେ ଅଛି, ଲକ୍ଷ ଘରେ। ତେଣୁ 5 ସହିତ କେତେ ଗୁଣନ କରିବା ପିଲାମାନେ? 5 ସହିତ 1 ଲକ୍ଷ ଗୁଣନ କରିବା। 1, 2, 3, 4, 5। ତ କେତେ ହେଇଯିବ ଏହାର ସ୍ଥାନୀୟ ମୂଲ୍ୟ? 5 ଲକ୍ଷ। 1, 2, 3, 4, 5। ତେଣୁ ଆମେ କ'ଣ ପାଇଲୁ? ଦୁଇଟି 5ର ସ୍ଥାନୀୟ ମୂଲ୍ୟ ପାଇଗଲୁ, ଗୋଟେ ହେଲା 50 ଆଉ ଗୋଟେ ହେଲା 5 ଲକ୍ଷ। ତେଣୁ ତାଙ୍କର ଯୋଗଫଳ କେତେ ହେବ କହୁଛି। ଦୁଇଟି ସଂଖ୍ୟାକୁ ବର୍ତ୍ତମାନ ଆମେ ଯୋଗ କରିଦେବା, 5 ଲକ୍ଷ ପ୍ଲସ୍ 50। ଯୋଗଫଳ କେତେ ହେବ ପିଲାମାନେ? 5 ଲକ୍ଷ 50 ହେଇଯିବ। ଏଇଭଳିଆ ଅପସନ୍ କେଉଁଠି ଅଛି ଦେଖ, ଅପସନ୍ ନମ୍ବର ଡି। ତେଣୁ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ବର୍ତ୍ତମାନ ଚାଲ କ୍ୱେଶ୍ଚିନ୍ ନମ୍ବର 4କୁ। କୌଣସି ସଂଖ୍ୟାର ଦ୍ୱିତୀୟ ଥର ବ୍ୟବହାର ନ କରି 0, 3, 6, 7, 9 କୁ ନେଇ ଗଠିତ 5 ଅଙ୍କ ବିଶିଷ୍ଟ ନିମ୍ନତମ ଓ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ ହେବ? ପିଲାମାନେ, ଏଥିରେ କ'ଣ କହୁଛି ସିଏ? ଏଇ ଯେଉଁ ଦେଇଛି 0 3 6 7 9, ଏଇଟା କୌଣସି ମତେ ଦ୍ୱିତୀୟ ଥର ବ୍ୟବହାର ହୋଇପାରିବନି, ରିପିଟ୍ ହେବନି, କେବଳ ଗୋଟିଏ ଥର ହିଁ ବ୍ୟବହାର କରିବା। ଗୋଟିଏ ଅଙ୍କ ଦେଇଛି ଆଉ 5 ଅଙ୍କ ବିଶିଷ୍ଟ ନିମ୍ନତମ ବା ସାନ ସଂଖ୍ୟା ଆଉ ବୃହତ୍ତମ ମାନେ ବଡ଼ ସଂଖ୍ୟା ଗଠନ କରିବା ପାଇଁ ସିଏ କହୁଛି। ତାହେଲେ ବାହାର କରିବା ବଡ଼ ସଂଖ୍ୟା କେତେ ହେବ ପିଲାମାନେ? ବଡ଼ ସଂଖ୍ୟା ହେଲେ ବଡ଼ରୁ ସାନ କ୍ରମରେ ସଜେଇ ଲେଖିବା। ବଡ଼ ସଂଖ୍ୟା ହେବ 9 7 6 3 0। ଆଉ ସାନ ସଂଖ୍ୟା କେତେ ହେବ ପିଲାମାନେ? ସାନ ସଂଖ୍ୟା ହେଇଯିବ, ସାନରୁ ବଡ଼ କ୍ରମରେ ଲେଖିବା। ପ୍ରଥମେ ତ 0 ଲେଖିବାନି, ତାହେଲେ ଲେଖିବା କାହାକୁ? 3କୁ ଲେଖିବା, ତାପରେ 0, ତାପରେ 6, ତାପରେ 7, ତାପରେ 9। ତାପରେ କ'ଣ କହୁଛି? ଶେଷରେ କରିବା ତାର ବ୍ୟବଧାନ ବାହାର କରିବା। ବ୍ୟବଧାନ କହିଲେ ପିଲାମାନେ ବିୟୋଗ ଫଳ, ତାକୁ ଫେଡ଼ାଣ କରିବା ଆମେ। ଫେଡ଼ାଣ କଲେ କେତେ ପାଇବା ଦେଖ, 10ରୁ 9 ଗଲେ 1, ତାପରେ ଏଇଟା 5, ତାପରେ 9, ତାପରେ 6, ତାପରେ 6। ତାହେଲେ ଏତିକି ହେବ ଆମର ଉତ୍ତର। ଏଇ ଉତ୍ତରଟି ପ୍ରଶ୍ନର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ସିରେ।
ତେଣୁ ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।